ପୁଣି ଥରେ ବିବାହ କରିବାକୁ ନେଇ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ଷା ଓ ଅନୁଭବଙ୍କର ପାରିବାରିକ କଳହ ଏବେ ଚାଲିଛି କୋର୍ଟରେ। ସମାଧାନ ବର୍ତ୍ତମାନ ସମୟରେ କୌଣସି ବାଟ ମଧ୍ୟ ଦେଖାଯାଉନାହିଁ। ତ ଏହାରି ଭିତରେ ଯାହା ଜଣାପଡ଼ିଛି, ଖୁବ୍ ଶୀଘ୍ର ବର୍ଷା ଓ ଅନୁଭବଙ୍କର ସମାଧାନ ହେବ ଏବଂ ଖୁବ୍ ଶୀଘ୍ର ସେମାନେ ପୁଣି ଥରେ ଏକାଠି ହେବେ କି ଅଲଗା ହେବେ, ତାର ବର୍ତ୍ତମାନ ସମୟରେ ରାୟ ଆସିବ। ତ ଏହାରି ଭିତରେ ଯାହା ଜଣାପଡ଼ିଛି କି ଅନୁଭବ ମହାନ୍ତି ନିଜେ ନିଜର ଦ୍ୱିତୀୟ ବିବାହକୁ ନେଇ ଏବେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି କି ମୋ ବାପା ମା ଯେଉଁଠାରେ ଠିକ୍ କରିବେ, ଯେଉଁଠାରେ ବାପା ମା ମୋର ବର୍ତ୍ତମାନ ସମୟରେ ପସନ୍ଦ କରିବେ, ଯେଉଁ ଝିଅକୁ ପସନ୍ଦ କରିବେ, ସେଇଠାରେ ମୁଁ ବିବାହ କରିବି। କାହିଁକି ନା ମୋ ନିଜ ଇଚ୍ଛାରେ ବାହା ହୋଇ ମୁଁ ବର୍ତ୍ତମାନ ସମୟରେ ପସ୍ତଉଛି। ଭଲ ପାଇ ବିବାହ କରି ବର୍ତ୍ତମାନ ସମୟରେ ମୁଁ କାନ୍ଦୁଛି। ହେଲେ ସେ ପୁଣି ଥରେ କହିଛନ୍ତି କି ତାଙ୍କର ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା ବିଷୟରେ ସେ କହିଛନ୍ତି, ଜାଗୃତି ଶୁକ୍ଲା ହେଉଛନ୍ତି ମୋର ବାନ୍ଧବୀ, ମାନେ ମୋର ଦୂରର ବନ୍ଧୁ। ହେଲେ ପୁଣି ଥରେ ଆପଣମାନେ ଭୁଲି ଯାଉଛନ୍ତି, ସେ ହେଉଛନ୍ତି ଜଣେ ଭଲ ଲେଖକ, ଭଲ ସାମ୍ବାଦିକ, ସେ ଜଣେ ଭଲ ଷ୍ଟୋରି ରାଇଟର। ଏହାକୁ ନେଇ ସେ ବର୍ତ୍ତମାନ ସମୟରେ ଜାଗୃତି ଶୁକ୍ଲାଙ୍କୁ ପ୍ରଶଂସା କରିଥିବାର ଜଣାପଡ଼ୁଛି। ଏବଂ ପୁଣି ଥରେ ସେ କହୁଛନ୍ତି କି ବାପା ମା ଯେଉଁଠାରେ ବାହା କରିବେ, ମୁଁ ସେଇଠାରେ ବର୍ତ୍ତମାନ ସମୟରେ ବିବାହ କରିବି।